ପ୍ରବଳ ବର୍ଷାରେ ନଦୀକୁ ଭାସିଗଲା 3000 ଗ୍ୟାସ୍ ସିଲିଣ୍ଡର। ମହାରାଷ୍ଟ୍ରରେ ବଡ଼ ଅଘଟଣ, ପାଣିରେ ଭାସିଗଲା ଗ୍ୟାସ୍ ସିଲିଣ୍ଡର। ନଦୀରେ ଭାସୁଛି ଏଲପିଜି ସିଲିଣ୍ଡର, ହାଇ ଆଲର୍ଟରେ ପ୍ରଶାସନ। ମହାରାଷ୍ଟ୍ରରେ ଲଗାତାର ମୂଷଳଧାର ବର୍ଷା ଯୋଗୁଁ ଜନଜୀବନ ସହ ଶିଳ୍ପ ପ୍ରତିଷ୍ଠାନ ମଧ୍ୟ ଗୁରୁତର ପ୍ରଭାବିତ ହୋଇଛି। ରାୟଗଡ଼ ଜିଲ୍ଲାର ପାନଭେଲ ତାଲୁକା ଅନ୍ତର୍ଗତ ଚାଭେନ ଅଞ୍ଚଳରେ ଥିବା ଏଚ୍ପିସିଏଲ୍ର ପାତାଳଗଙ୍ଗା ଏଲ୍ପିଜି ବଟଲିଂ ପ୍ଲାଣ୍ଟରେ ପାଣି ପଶିଯିବା ପରେ ପ୍ରାୟ 3000ଟି ଏଲ୍ପିଜି ସିଲିଣ୍ଡର ପାତାଳଗଙ୍ଗା ନଦୀରେ ଭାସିଯାଇଛି। ପ୍ରାଥମିକ ସୂଚନା ଅନୁଯାୟୀ, ଭାସି ଯାଇଥିବା ସିଲିଣ୍ଡର ମଧ୍ୟରୁ କିଛି ଗ୍ୟାସ୍ ଭର୍ତ୍ତି ଥିବାବେଳେ ଅନ୍ୟ କିଛି ଖାଲି ଥିଲା। ନଦୀରେ ବହୁ ସଂଖ୍ୟକ ଗ୍ୟାସ୍ ସିଲିଣ୍ଡର ଭାସୁଥିବା ଦୃଶ୍ୟ ସାମ୍ନାକୁ ଆସିବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ଘଟଣା ପରେ ରାୟଗଡ଼ ଜିଲ୍ଲା ପ୍ରଶାସନ ହାଇ ଆଲର୍ଟ ଜାରି କରିଛି। ଜିଲ୍ଲାପାଳ କିଷାନ ଜାୱେଲ ଲୋକମାନଙ୍କୁ ନଦୀ କିମ୍ବା ନଦୀ କୂଳରେ ଭାସୁଥିବା କୌଣସି ଏଲ୍ପିଜି ସିଲିଣ୍ଡର ନିକଟକୁ ନ ଯିବାକୁ ଏବଂ ସୁରକ୍ଷିତ ଦୂରତା ବଜାୟ ରଖିବାକୁ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, କୌଣସି ସିଲିଣ୍ଡରକୁ ଉଠାଇବା, ଖୋଲିବା କିମ୍ବା ଘରକୁ ନେବାକୁ ଚେଷ୍ଟା କରନ୍ତୁ ନାହିଁ। ଯଦି କେଉଁଠି ସିଲିଣ୍ଡର ଦେଖାଯାଏ, ତୁରନ୍ତ ସ୍ଥାନୀୟ ପ୍ରଶାସନ କିମ୍ବା ପୋଲିସକୁ ସୂଚନା ଦିଅନ୍ତୁ। ଏପଟେ ଏଚ୍ପିସିଏଲ୍ ପକ୍ଷରୁ ବ୍ୟାପକ ଉଦ୍ଧାର ଅଭିଯାନ ଆରମ୍ଭ କରାଯାଇଛି। କମ୍ପାନୀ ସୂଚନା ଅନୁଯାୟୀ, ଏପର୍ଯ୍ୟନ୍ତ ପ୍ରାୟ 1000ଟି ସିଲିଣ୍ଡର ଉଦ୍ଧାର କରାଯାଇଛି। କିଛି ସିଲିଣ୍ଡର ସ୍ଥାନୀୟ ଗାଁ ପାଖରେ ପହଞ୍ଚିଥିବା ବେଳେ ପୋଲିସ ସହଯୋଗରେ ସେଗୁଡ଼ିକୁ ଫେରାଇ ଅଣାଯାଉଛି। ସିଲିଣ୍ଡର ଖୋଜା ଓ ଉଦ୍ଧାର କାର୍ଯ୍ୟରେ ଏଚ୍ପିସିଏଲ୍ର 20 ଜଣ ଠିକା କର୍ମଚାରୀ ନିୟୋଜିତ ହୋଇଛନ୍ତି। ପୋଲିସ, ଅଗ୍ନିଶମ ବାହିନୀ, ଶିଳ୍ପ ସୁରକ୍ଷା ଓ ସ୍ୱାସ୍ଥ୍ୟ ବିଭାଗ, ପିଇଏସ୍ଓ ଏବଂ ରାଜସ୍ୱ ବିଭାଗର ମିଳିତ ସହଯୋଗରେ ସମଗ୍ର ଅଭିଯାନ ଚାଲିଛି। ସମସ୍ତ ସିଲିଣ୍ଡର ଉଦ୍ଧାର ଓ ଯାଞ୍ଚ ପରେ ଚୂଡ଼ାନ୍ତ ସଂଖ୍ୟା ପ୍ରକାଶ କରାଯିବ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।